ଏମିତି ପାଣି ଗାର ଦେଇଦେଲେ ନଡ଼ିଆ ପୁରା ସେଇ ସାଇଜରେ ଫାଟିଯିବ ସତରେ।
ବର୍ତ୍ତମାନ ଚୁଡ଼ା ପାଇଁ, ନଡ଼ିଆ ଖାଇବା ପାଇଁ ନଡ଼ିଆ ଭଙ୍ଗା ହେଉଛି। ବର୍ତ୍ତମାନ ମୁଁ ମୋ ଘରେ ଅଛି, ଯେହେତୁ ଗୁଗୁ ସ୍କୁଲ ଯାଉଛି ତ ଆସିବାକୁ ପଡ଼ୁଛି ରାତିରେ।
ଭଲ ହେଇଗଲା ତ?
ସକାଳୁ ଏଇନେ 1:30 ହେଇଗଲାଣି, ଚୁଡ଼ା ଖିଆ ହେବ।
ଥାଏ ସେମିତି ନା?
ତ ନଡ଼ିଆ ବାଡ଼ା ହେଉଛି। ଦେଖନ୍ତୁ ନଡ଼ିଆ ବାଡ଼େଇବାର ଟ୍ରିକ୍। ମୁଁ ଜାଣିନଥିଲି, ଏଇଟା ପ୍ରଥମ ଥର ମୁଁ ଜାଣୁଛି ଯେ ନଡ଼ିଆକୁ ଏମିତି ପାଣିରେ ଗାର ଦେଇଦେଲେ ସେ ସେଇ ଅନୁସାରେ ଫାଟିଯାଏ ବୋଲି।
ବାह ବାବା, ଆରେ ଆରେ, ପାଣି ରଖ। ଇ ଭାଇ, ସତରେ? ଇ ମା, ପୁରା ଭିଡ଼ିଓରେ ଏମିତି ମୁଁ ଜାଣିନଥିଲି। ସତରେ ଏମିତି ହୁଏ, ମୁଁ ସେଇ ପାଇଁ ଭିଡ଼ିଓ କଲି। ପୁରା ପୁରା ସାଇଜ୍ ନା, ପାଣି ଗାର ଦେଲେ ସେଇଭଳିଆ ହେଇଯାଏ ନା? ଇଜିରେ ପୁରା ଭାଙ୍ଗିଦେଲା। ଆମେ କାତି ଫାତି ଧରି, କଟୁରୀ ଫଟୁରୀ ଧରି ଭାଙ୍ଗୁ। ତମେ ଏଇଟା ଜାଣିଥିଲ ଆଗରୁ? ମୁଁ ତ ଜାଣିନଥିଲି। ଯାହା ହଉ, ସମସ୍ତେ ଏଇନେ ଦେଖୁଥିବେ, ଯେଉଁମାନେ ଜାଣିନଥିବେ ସେମାନେ ବି ଜାଣିପାରିବେ ଯେ ନଡ଼ିଆରେ ଆଗ ଫଟେଇବା ଆଗରୁ ପାଣି ଗାର ଦେତେ ଜଷ୍ଟ ହାଲକାରେ କିଛି ଗୋଟେ ଭାରି ଜିନିଷ। ଏଇଟା ଦେଖନ୍ତୁ, ଏଇଟା ପୁରା ଦଶ, ଏଇଟା ଦସ୍ତା, ଏଇଟା ନା, ଏଇଟା ଦସ୍ତା ନା, ଏଇଟା ଦସ୍ତା, ଏଇଟା ହାଲକାଟା ପୁରା। ଏଇଥିରେ ଏମିତି ଫଟେଇ ଦେଲେ ହାତରେ ଧରିକି, ଆଉ ନଡ଼ିଆରେ ପାଣି ଗାର ଦେଇଦେଲେ, ଯେଉଁ ଅନୁସାରେ ପାଣି ଗାର ଦେଇଦେଲେ ସେଇ ଅନୁସାରେ ପୁରା ଫାଟିଯିବ। ବା, ମୁଁ ଜାଣିଲି ଗୋଟେ ନୂଆ ଟ୍ରିକ୍। ଆପଣମାନେ ଆପ୍ଲାଏ କରନ୍ତୁ। ଏ ଦାଗଟା ଜଣା ପଡ଼ିବନି।
ତ ବର୍ତ୍ତମାନ ଛୁଆମାନେ ସନ୍ଧ୍ୟାବେଳେ ଖେଳୁଛନ୍ତି।
ପଡ଼ିବୁ।
ଟିକେ ପରେ ଖାଇବା ପିଇବା ହେବ, ତ ଆମେ ଆସିବୁ ଘରକୁ। ପୁଣି ସକାଳେ ସ୍କୁଲ ସାରିକି, ସ୍କୁଲ ସାରିକି ପୁଣି ଆଉ ଥରେ ଯିବୁ ଆଉ ଶାଶୁଘରକୁ।
ଆରେ ହେ, ସିଏ କଲାବେଳେ ତାର ଗୋଟେ ଦାଗ କରିଦେଇଛି।
ଏ ପୋଛି ତ କଥା।
ତୁ ଆଗ ମମି ସହିତ କଥା ହ।
ସେ ଭିଡ଼ିଓ।
ସେଇ ତ କରେ।
ଗୁନାଚେ।
ଭିତରେ କଥା 90% ତ ହେଇଗଲା।
ତୁ ଆଗ ମମି ଫୋନ।
ତୁ ସେଇଟା ରିଙ୍ଗ ହେଲା କାହିଁ?
ରିଙ୍ଗ ହେଲା କେତେବେଳେ ମୁଁ ଜାଣିନି।
ହଁ, ମୁଁ ସେ ନଥିଲେ, ସେ ନଥିଲେ।
ଆମେ ତଳେ ଥିଲୁ।
ମୁଁ ଦେଖିନି।
ସେ ଛୋଟୁ ଭାଇ ଦେଖିକି କହିଲା, ମୁଁ ଜାଣିନଥିଲି।
ହଁ, ହଉ, ଆ ଝିଅ ଝିଅ ଝିଅ, କଣ ହେଲା?
ଗୁଗୁର ତା ଦିଦି ସାଙ୍ଗରେ ଖେଳ ଚାଲିଛି।
ପଡ଼ିବ, ପଡ଼ିବ, ଗୁଗୁ ପଡ଼ିବ।
ସେ ତାକୁ ଗୋଡଉଛି, ତାକୁ ଗୋଡଉଛି, ପୁରା ଏପଟ ସେପଟ ଦୌଡୁଛନ୍ତି।
ପଡ଼ିବ। ପଡ଼ିବ।
ତା ଭିତରେ ପଶିଯିବ।
ଏ ଭାଇ।
वर्ल्ड कप जीत के आने के बाद इतनी यार।
ଚାଲିଲା ଚାଲିଲା କେତେ।
ଏସି ବନ୍ଦ କରିଦେ, ଏସି ବନ୍ଦ କରିଦେ, ଏମିତି ଦୌଡ଼ା ଦୌଡ଼ି ଦୌଡ଼ି ଦୌଡ଼ା ଦୌଡ଼ି ହଉଥିବ।
ତମେ ମାନେ ଗଲେ ଏସି ବନ୍ଦ କରିଦବା ଆଉ।
କରିଦଉନ, ଗରମ ଲାଗୁନି, ଫ୍ୟାନ ବସିବ।
ଗୁଗୁ, କଣ କରୁଛୁ ତୁ?
ତ ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି। ସକାଳ ରାତି ତ ପଳେଇ ଆସିଥିଲି, ସକାଳୁ ଗୁଗୁ ସ୍କୁଲ ଯାଇକି ଫେରିକି ପଳେଇ ଆସିଛି।
ଆସିକି କଣ କରୁଛୁ ତୁ?
ଆଉ ସ୍କୁଲରୁ ଆସିକି ଉପରକୁ ଜମା ଆସୁନି, ଏଇଠି ତଳେ ଲାଗିଛି।
ବଚ୍ଚା, ସ୍କୁଲରୁ ଆସି କଣ ହଉଛି? କଣ ଖାଉଛି କଣ? ତମେ ମାନେ ମେମ୍ବର ଅଧିକା ଅଧିକା ରୁହ ମୋ ଭିଡ଼ିଓରେ। ହଁ, ଚାଲ। ହଁ, ଶୋଇ କର। ଏଇଟା କ'ଣ ମାନେ ଯୋଉ ଇଏ ମଟର ନା ବୁଟ ନା କ'ଣ? ମଟରଟି, ହଁ, ମଟର। ତୁ ପକା, ତୁ ପକଉନୁ। ଏ ସେଗୁଡ଼ା କାଇଁ ପକଉଛୁ? ଆହୁରି ଏଗୁଡ଼ା ପକେଇବା। ମଟର ପକା, ମଟର। ଆରେ ଗୋଟା ମଟର ଦେଖେ, ମାଇଁ ସେପଟୁ କ'ଣ ପକଉଛନ୍ତି ଦେଖେ, ସିଆଡ଼େ ଦେଖେ। ମଟର ପଇଲା, ମଟର ଗୋଟେ ଦିଟା ମଟର ତୁ ପକେଇବୁ ନା। I card ପଡ଼ିଛି, ପ୍ୟାଣ୍ଟ ସାର୍ଟ ବଦଳା ହେଇନି ଆର ଦେଖ ନାଟକ। ହଉ ଆଉ କରେ, ଆଉ ମିଶିକି ମାଇଁ ଭଣଜା କର ଆଉ। ହଁ, ଏଇଆ ଖେଳ ସେ କରିବ କ'ଣ, କାମ ବେଶୀ ବଢ଼େଇ ଦବ। ଚାଲ ଚାଲ, ସ୍କୁଲ ଡ୍ରେସ୍ ଖୋଲିଦେବୁ, ଚାଲେ। ଖାଇକି ଆଜି ଶୀଘ୍ର ଯିବା, କାଲି ଡେରି ହେଇଗଲା। କାଲି ତ ଛୁଟି ଅଛି, କାଲି ତ ଆଉ ଆଣିବିନି। ଆଣିଲେ କ'ଣ ନ ଆଣିଲେ କ'ଣ, ପା ମୁଣ୍ଡ ଖରାପ କରିବ ସେଠି। ଖାଉନି, ଟୋଟାଲି ଖାଉନି। ସେଇଠି ସେଇ ଛତୁଆଟା ଖାଉଛି ସନ୍ଧ୍ୟାବେଳେ, ବିସ୍କୁଟ ତ ଖାଇବନି। ଯୋଉଟା ଖାଇବା ପସନ୍ଦ କରେ ମୁଁ ସେଇଟା ସେଇଠି ଦଉଛି ସନ୍ଧ୍ୟାବେଳେ। ଆଉ ରାତି ସେ ଯୋଉ ବେଳିକିଆ ଖାଇ, ଆକୁ ଧରିକି ବସିଲି ପରଦିନ ଦେଢ଼ ଘଣ୍ଟା ହେଲା, ସମସ୍ତେ ଖାଇକି ଉଠିଲେ, ସେ ଗୋଟେ ଗୁଣ୍ଡା ବି ଖାଇଲାନି। ଆଉ ସେଟା ତ ଆଣା ହବନି। ଆଇଲା ଏଠି ରୁଟି, ଇଏ ଭାତ ଖାଉଛି। ଆମେ କିଛି ଖାଇନୁ, ଚା ବିସ୍କୁଟ ଖାଇଛୁ। ହଁ, ଆଉ ସେଠି କାଲି ଜଳଖିଆ ଖାଇଥିଲେ, ଆଜି ଆଉ ସେ ଯିବେ କି ନ ଯିବେ, ଏକାଥରେ କୁଆଡ଼େ ଯିବେ ନା। ଏଇ ଚୁଡ଼ା ଦିଆ ସରିଲା ପରେ ଫୋନ୍ କରିବୁ, ଚୁଡ଼ା ଟିକେ ଖାଇଦେଇକି ଯିବୁ। ଆଉ ନା, ସେଠି ଯାଇ ଗଲାବେଳକୁ ଭାତ ଖାଉଛୁ। ଏଇ ନା, ଆଉ ନାହିଁ, ଏଇ ନାଇଁ, ସେଇ ଚୁଡ଼ା କଦଳୀ ଖିଆ ହବ ଗୋଟେ। ନା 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 ନା, ଏଇ ଭାଉଜ, ଭାଉଜ, ତାଙ୍କୁ କହିଦଉନୁ।
ଚାଲ, ଆମ କ୍ଷୀର ଜାଗାଟା ଆଣିବା। ବାବା, କ୍ଷୀର ଜାଗାଟା ହଉଛି ହଉଛି। ମୁଁ ବନ୍ଦ କରୁଛି ପା, ବନ୍ଦ କରୁଛି। ହେଲେ ଆଉ ଥରେ ଦବା ଆଉ ଭିଡ଼ିଓ। ତମେ କ୍ଷୀର ରଖିବ ପରା। ଗୋଟେ କଥା ହେଇଥିଲି।
ଏମିତି କଣ ହେଲା? କଣ ଚେକ୍? ଗୁଡୁ, କଣ କରୁଛୁ? ଆଁ, ଆ ସାର୍ଟ ଖୋଲିଦେବା। ଜଣେଇ ଦେଲୁ ଟିକେ।
ଛୋଟ ବଲ ଖେଳୁଛି।
ହଁ।
କ'ଣ ବନ୍ଦ ହଉଛି? ଦେଖିବା, ରେଗୁଲେଟର କାଢ଼ିକି। ହାଇ, ହ୍ୟାଲୋ, ନମସ୍କାର। ମୁଁ ପୂଜା, ସ୍ୱାଗତ କରୁଛି ପୂଜାରାଣୀ ବ୍ଲଗ୍ସକୁ। ଆପଣମାନଙ୍କୁ ସନ୍ଧ୍ୟାର ସ୍ୱାଗତ, ଇଭିନିଂର ସ୍ୱାଗତ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଆଜିକୁ ଆମର ପଞ୍ଚମ ଦିନ ହେଇଯାଉଛି। ତ ମୁଁ ବାହାରିଛି ଏନେ। ମୁଁ ଆସୁଛି ଯେହେତୁ ଗୁଗୁ ସ୍କୁଲ ଯାଉଛି, ତ ମୁଁ ସେଇଥିପାଇଁ ଆସୁଛି। ଗୁଗୁ ସ୍କୁଲ ଯାଉଛି, ସେ ତାର ଖାଉଛି। ସେ ତ ଛୋଟ ଛୁଆଟା, ସେ ତ ଏତେ ବାରିପାରିବନି। ସେ ତାର, ମୁଁ ବୋଉ ଘରୁ ଭାତ ନେଇ ଆସୁଛି, ସେ ତାର ଖାଉଛି। ତ ବର୍ତ୍ତମାନ 4ଟା ସମୟ ହେଇଗଲାଣି, ତ ମୁଁ ଯିବା ପାଇଁ ବାହାରୁଛି, କାହିଁକିନା ଏନେ ରୋଷେଇବାସ ଆମର ଆରମ୍ଭ ହେବ ବେଳିକିଆ ଖିଆ ହେବା ପାଇଁ। ତ ଚାଲନ୍ତୁ, ମୁଁ ଯାଉଛି। ତ 2 ଦିନ ହେଲା ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଏସବୁ ଇଏରେ ଆଉ ଭିଡ଼ିଓ ବନେଇବାକୁ ସମୟ ହେଉନି। ତ ମୁଁ ଏବେ ବାହାରିଛି, ତାଲା ଚାବି ପକେଇବି ଯାଉଛି। ତ ବର୍ତ୍ତମାନ ସମୟ ଆସିକି 5ଟା ହେବ। ସମସ୍ତେ ଚା ପିଇବେ ଏନେ, ଆଉ ଫଳମୂଳ କ'ଣ ଖାଇବେ ଯଦି ଖାଇବେ। ଚା ଆମର ମୁଁ ବସେଇଛି ଏନେ, ଦେଖିବେ। ସମସ୍ତେ ପୁରୁଷ ଲୋକମାନେ ଚା ପିଇବେ, ଆମେ ବି ତାପରେ ପିଇବୁ, ତାପରେ ଫଳମୂଳ ଖାଇବେ। କାହିଁକିନା ଆଉ ଖିଆ ହେଇଥିଲା 1:30ରେ ଚୁଡ଼ା, ତ 1:30 କି 2ଟା ହେବ ଚୁଡ଼ା ଖିଆ ହେଇଥିଲା। ତ ଚା ଫା ପିଆ ହେବ, ଆଉ ରାତିକି ଯାଇକି ବେଳିକି ଆମର ଖିଆ ହେବ।
ବର୍ତ୍ତମାନ ଚାଟା ସମସ୍ତଙ୍କର ବସିଛି। ବଡ଼ ଭାଇ ଆମର ସୁଗାର ପେସେଣ୍ଟ, ତ ସିଏ ତାଙ୍କ ପାଇଁ ମୁଁ ଖାଲି ସାଧା ଚାଟା ବିନା ଚିନିରେ ଛାଣିଦେବି, ବାକି ସମସ୍ତଙ୍କର ଚିନି ପକାଇବି। ଆଉ ତ ବର୍ତ୍ତମାନ ଚା ପିଇସାରି ଚା ଏବେ ପିଉଛନ୍ତି ଟିକେ। ରୋଷେଇବାସ ଆମର ସବୁ ସରିଲାଣି।
ପିଉନା, ଫୁଙ୍କି ଫୁଙ୍କି ପିଅ। ଆମର ସବୁ ରୋଷେଇ ହେଇସାରିଲାଣି ନା? ଭାତ ହେଲା, ଡାଲମା ହେଇଯାଇଛି, ସାଲଡ଼, ଆମ୍ବ, ଲଙ୍କା, ଲେମ୍ବୁ। ଆଉ ଏଇ ଅପା ଏମିତି ଖାଇବ, ଚା କାହିଁ ପିଉଛ? କହ ଟିକେ, କ'ଣ କହୁଛୁ କହ।
ଗ୍ୟାସ୍ ହେଇଗଲାଣି, ଆସିକି ଚା ପିଇନି।
ଚା ଟିକେ ବଳିଲା ତ ଫୋପାଡ଼ିକି ପିଇଦେଲି।
ଯା ହଉ, ଧନ୍ୟବାଦ।
ପେଟକୁ ଫୋପାଡ଼ି ଦେବ।
ଦି ଅପା ଆମର ପୁରା ବଢ଼ିଆ ରୋଷେଇଆ ନା, ପୁରା ରୋଷେଇରେ ମାଷ୍ଟର।
ଯାଉ, ତମେ ଏଇନା ଭୋଗ ବାଢ଼ିବ।
ହଉ, ଦିଅ ଦିଅ, ଭଲ ନା ତମେମାନେ ଦିଅ, ଭଲ।
ଆଣୁ, ମୁଁ କହୁଛି ବା, ଯାଉଛି ହାଣ୍ଡିଟା ଆଣିକି।
ସେଇଟା ଦବାଟା ଭଲ।
ସେ ପାଣିଟା ଉଷୁମ ହେଇଗଲେ କଢ଼ା ହେଇଯିବ। ତୁ କଣ, ମୁଁ ଯିବା ପତ୍ର ଆଣିବା, କଦଳୀ ପତ୍ର।
ଆମର ରୋଷେଇ ସବୁ ସରିଯାଇଛି। ଆଜି ଯିବ ବୋଉଙ୍କର ବଢ଼ା ହବ ହାଣ୍ଡି, ତ ବଡ଼ ବାପାଙ୍କର ପେଟ କାଟୁଛି ଗ୍ୟାସ୍ ଲାଗି। ତ ଆମର ଏଇ ସାନ ଅପା ଆଉ 5 ନମ୍ବର ଅପା ଆମର ସବୁ ଇଏ କରିଦେବେ, ବାଢ଼ି ଦେବେ ସେମାନେ। ତ ଏଇଠି ଆମେ ଅପେକ୍ଷା କରୁଛୁ। ଦେଖିବିନି।
ଭର୍ତ୍ତି କରିଦିଅ। ତମ ଭାଇର ପାଣି ଭର୍ତ୍ତି କରିକି ନେଇକି ଦେଇଦିଅ। ଆଉ ଭାଇଟା ଆମର କେତେ ସାନ ଭାଇ ପାଇଁ କଣ ଦେଖିଲା, ସାନ ଭାଇ ଢୋଢ ଖାଲି କଷିବ। ସେ ସବୁ ମୁଣ୍ଡ କାମ କରୁନି, ତିନି ପାଦ ଆଉ ମୁଣ୍ଡ କାମ ଜାଣିପାରୁନାହାନ୍ତି ନା। ପପକର୍ଣ୍ଣଟା ଖାଉଛି, ସବୁ ଖାଇଦବ ବୋଧେ। ଆଉ ହଉ ଯା, ବାଏ। ଆଉ ଲେମ୍ବୁ କ'ଣ?
ଲେମ୍ବୁଟା ଫାଳେ ଥିଲା ତ ପୁରା।
ଓହୋ ହୋ, କରିଦିଅ। ହାଣ୍ଡି ଏଇନା ଆଣିବେ ଟି? ହାଣ୍ଡି ବସେଇବେ ଟି ପାଣି ନେ? ପାଣି ଦେଇକି ଆଉ
ପାଣି ନା। ଅପା ହାଣ୍ଡି ଆଣିକି ଆସିବେ, ଧୋଇବେ।
ହଁ।
ଧୋଇକି ଭୋଗ ସଜା।
ଆଉ କ'ଣ ଉଷୁମ ପାଣି କହୁଥିଲେ?
ଉଷୁମ ପାଣି ଯଦି ଦରକାର ହବ, ଡାଲମା ଦବ ବସିବ ନା।
ଓ ଆଚ୍ଛା।
ଟିକେ ଲାଗୁନି ଡାଲମା ଦବାକୁ ପଡ଼ିବ।
ନାଇଁ, ଡାଲମା ଠିକ୍ ଅଛି। ହୁଁ।
ଯିଏ ଖଟ ଉପରେ ଶୋଇଛନ୍ତି ସିଏ ହେଉଛନ୍ତି ମୋ ବଡ଼ ଯା, ମାନେ ବଡ଼ ବାପା। ଆଉ ଯିଏ ତାଙ୍କ ସାଇଡ଼୍ରେ ଅଛନ୍ତି ସିଏ ହେଉଛନ୍ତି ତାଙ୍କ ତଳ ଯା, ମାନେ ସିଏ ମଝିଆ ବାପା। ଆଉ ବଡ଼ ବାପାଙ୍କର ପେଟ କାଟୁଛି, ସେଥିପାଇଁ ସିଏ ଟିକେ ବେଡ଼୍ରେ ଟିକେ ରେଷ୍ଟ ନେଉଛନ୍ତି, ମେଡ଼ିସିନ ଖାଇଛନ୍ତି। ସେ ଦେଖନ୍ତୁ, ସେ କେତେ ପତଳା, ସେ ଖାଆନ୍ତିନି କିଛି, ତ ସେଥିପାଇଁ ଏଭଳିଆ ବେଲିକିଆ ଖିଆ ହେବାରୁ ତ ତାଙ୍କର ଦେହ ଟିକେ ଖରାପ ହେଇଯାଇଛି ଆଉ।
ଖାଇ ପକେଇଲା। ବର୍ତ୍ତମାନ ହାଣ୍ଡି, ଆମର ହାଣ୍ଡି ଦିଆହବ ତ, ହାଣ୍ଡି ପାଇଁ ଆଗ ଭୋଗ ବଢ଼ା ହେଇକି ଥୁଆ ହେଇଯିବ ନା, ତାପରେ ଆମେ ସମସ୍ତେ ଖାଇବା। ଆଉ ହଁ, ଭାଇ ଆଗ ଖାଇବେ, ତାପରେ ଛୁଆ ଖାଇବେ, ତାପରେ ଆମେମାନେ ଖାଇବା। ଆଉ ହୁଁ। ନାଇଁ, ପତ୍ର ପକେଇଦେ, ତାପରେ ବାଢ଼ି ଦେବ।
ଜଣେ ଖାଇଲା ଭଳିଆ ଦବ, ମାନେ ବୋଉଙ୍କୁ ଅନ୍ଦାଜ କରିକି ଦବ। ଜଣା ପଡ଼ିବ କଥା କୁହନି, ପାଣି
ହୁଁ। ଆଉ ସାଲାଡ଼ 2ଟା ଲଙ୍କା ଦେଇଦିଅ ବୋଉଙ୍କୁ, 2ଟା ଲଙ୍କା ଦରକାର। ଆଉ ଟିକେ କଣକୁ ରଖିଦିଅ। ହୁଁ, ହେଲା। ନା, ଷ୍ଟିଲ୍ ନେଉଛୁ ନା ସେ ଯୋଉ ପିତ୍ତଳ ଷ୍ଟିଲ୍ରେ? ମେନ୍ କାମ ସରିଗଲା, ମେନ୍ କାମ ନା, ଯାହା ହଉ। ଭାଇଙ୍କୁ ମାନେ ସିଏ ଖାଇବେ ଯୋଉଟା। ହୁଁ, ସଇଲା। ଆଉ ସେ ଭାଇ ଆଗ ଖାଇବେ, ଦେଇଦେବା, ତାପରେ ଛୁଆଙ୍କୁ ଦେଇଦେବା। ଚାଲ, ରେଡ଼ି, ଶେଷ। ଆଉ ବାପାଙ୍କୁ ଡାକ, ଭାଇଙ୍କ ପକେଇ ଖୋଲି ପକେଇବେ। ଆଉ ନହେଲେ କି ଛୁଆଙ୍କୁ କିଏ।
ଶାଶୁ ବା କହିଲେ ନା, ମାଗିଲେ କହିଲେ ପା। ହୁଁ ହୁଁ ଦେଇଦିଅ, ଦେଇଦିଅ। ହୁଁ, ଭାଇଙ୍କୁ ଦେଇଦିଅ। ଭାଇଙ୍କର ବାଢ଼ିଲନି? ମନା କଲେ ଏ ମା।
ମନା କଲେ, କହିଲେ ଆଉ ଟିକେ ଯାଉ, 8:30 ହେଇଛି ନା।
ହଉ ହଉ ହଉ, ଚାଲ।
ଏ ରୋ ରୋ, ଚଟୁ କଣ ପକେଇବାକୁ? ଏଇ ହଁ, ଏଇ ଗୋଟେ, ହଁ, ଗୋଟେ ପଡ଼ିବ।
କୋଉଥିରେ ପଡ଼ିବ?
ସେଇଥିରେ।
ହଁ।
ହଁ, ପଚାରିବେ।
ପଚାରି ଦଉନ, ପଚାରି ଦିଅ। ଆମ୍ବର କଲର୍ ବଢ଼ିଆ ଦେଖାଯାଉଛି। ଆମ୍ବ ତ ଆମର ମେଞ୍ଚେ ଖଣ୍ଡେ ଗୋଟା ହେଇଛି ନା?
ଖାଲି ଥୋଇ ଦେଇଥା ତା ଉପରେ।
ହଁ, ସେ ଥୁଆ ହେଇଛି।
ଆଣିକି ଥୋଇ ଦେଇଥା।
ଚାଲ, ଭାଇ ଆଇଲେ।
ପୁଣି ଆସିବି।
ସେ ହାଇ କହିଦେ ପୁଅକୁ।
ହଁ।
ଖୁଡ଼ିକୁ।
ପୁଅ କାଇଁ?
ଏଇଠି ହାଇ କରିଦିଅ।
ତୁ କଣ?
ହିସାବ ଫୋନ କରୁଛ?
ସେପଟେ ଦେଖିଦିଅ, ସେପଟେ।
ଦେଖି ସାରିଲି ଯେ ଲୁଚେଇକି ସେମାନେ।